ଟ୍ରମ୍ପଙ୍କର ଗ୍ରୀନଲ୍ୟାଣ୍ଡ ଦଖଲକୁ ନେଇ ଆମେରିକା ଓ ୟୁରୋପ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବା ବେଳେ ଭାରତ ସହିତ ବଡ଼ ଡିଲ୍ କରିବାକୁ ଯାଉଛି ୟୁରୋପ। ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭେନ୍ ଡେର୍ ଲେନ୍ ଏହାକୁ ମଦର ଅଫ୍ ଅଲ୍ ଡିଲ୍ ବୋଲି କହିଛନ୍ତି। ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭେନ୍ ଡେର୍ ଲେୟନ୍ ମଙ୍ଗଳବାର ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଏକ ଐତିହାସିକ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏହି ମୁକ୍ତ ବାଣିଜ୍ୟ ଚୁକ୍ତି 2 ବିଲିୟନ ଲୋକଙ୍କ ପାଇଁ ଏକ ନୂଆ ବଜାର ସୃଷ୍ଟି କରିବ, ଯାହା ବିଶ୍ୱ ଜିଡିପିର ପ୍ରାୟ 25% ଭାଗ ରଖିବ। ଡାଭୋସରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ଫୋରମରେ ସେ ଏହି ସୂଚନା ଦେଇଛନ୍ତି। ଉର୍ସୁଲା ଜାନୁଆରୀ 25ରୁ 27 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ଜାନୁଆରୀ 27 ତାରିଖରେ ଭାରତ ୟୁରୋପୀୟ ସଂଘ ଶିଖର ସମ୍ମିଳନୀରେ ଚୁକ୍ତିନାମା ସମାପ୍ତ ହେବାର ଘୋଷଣା କରାଯାଇପାରେ। ବିଶ୍ୱ ଅର୍ଥନୈତିକ ଫୋରମ ତାଙ୍କ ଅଭିଭାଷଣରେ ଉର୍ସୁଲା ଭେନ୍ ଡେର୍ ଲେନ୍ ଏହି ଚୁକ୍ତିନାମାକୁ ସମସ୍ତ ଚୁକ୍ତିନାମାର ଜନନୀ ବୋଲି କହିଛନ୍ତି ଏବଂ ତାଙ୍କର ଭାରତ ଗସ୍ତ ସମ୍ପର୍କରେ ସୂଚନା ଦେଇ ସେ କହିଥିଲେ, "ମୁଁ ଭାରତ ଯାଉଛି। ଏବେ ବି କିଛି କାମ କରିବାକୁ ବାକି ଅଛି, କିନ୍ତୁ ଆମେ ଏକ ଐତିହାସିକ ଚୁକ୍ତିନାମାର ଦ୍ୱାର ଦେଶରେ ଅଛୁ। ଏହି ଚୁକ୍ତି ୟୁରୋପକୁ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଏବଂ ଗତିଶୀଳ ଦେଶ ଭାରତ ସହିତ ବାଣିଜ୍ୟ କରିବାର ପ୍ରଥମ ବଡ଼ ସୁଯୋଗ ଦେବ। ଏ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ତଥା ଏଫ୍ଟିଏ ଉଭୟ ପକ୍ଷ ମଧ୍ୟରେ ବାଣିଜ୍ୟକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ଇୟୁ ସହିତ ଭାରତର ବାଣିଜ୍ୟ କାରବାର 2023-24ରେ 137.1 ବିଲିୟନ ଡଲାର ଥିଲା। ଏହି ଚୁକ୍ତିନାମା ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। ଏହି ଚୁକ୍ତିନାମା ସାମଗ୍ରୀ ଏବଂ ସେବା ଉପରେ ଶୁଳ୍କ ହ୍ରାସ କରିବ, ଯାହା ବାଣିଜ୍ୟକୁ ସହଜ କରିବ। ଉଭୟ ପକ୍ଷ ଏକ ପ୍ରତିରକ୍ଷା ଚୁକ୍ତି ସହିତ 2026ରୁ 2030 ପାଇଁ ଏକ ରଣନୀତିକ ଯୋଜନା ମଧ୍ୟ ଘୋଷଣା କରିବେ। ତେବେ ଏହି ଚୁକ୍ତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ଏବଂ ବାଣିଜ୍ୟ କଟକଣା ବିଶ୍ୱ ଯୋଗାଣ ଶୃଙ୍ଖଳ ପାଇଁ ସମସ୍ୟା ସୃଷ୍ଟି କରିଛି। ଆମେରିକାର ଶୁଳ୍କ ଯୁଦ୍ଧ ଭାରତ ଏବଂ ୟୁରୋପୀୟ ସଂଘର ସମସ୍ତ 27 ଦେଶକୁ ପ୍ରଭାବିତ କରିଛି। ଏହି ପରିପ୍ରେକ୍ଷୀରେ ଉଭୟ ପକ୍ଷ ପାରସ୍ପରିକ ବାଣିଜ୍ୟକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ୟୁରୋପୀୟ ଦେଶମାନଙ୍କ ସହିତ ଚୁକ୍ତିନାମା କରି ଭାରତୀୟ ଉତ୍ପାଦ ପାଇଁ ନୂଆ ବଜାର ଅନୁସନ୍ଧାନ କରୁଛି। ତେବେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ପ୍ରଥମ ପ୍ରୟାସ 2007ରେ ଆରମ୍ଭ ହୋଇଥିଲା। ତଥାପି ପରସ୍ପରର ମହତ୍ୱାକାଂକ୍ଷା ଏବଂ ନିୟମରେ ପାର୍ଥକ୍ୟ ଯୋଗୁଁ ଏହି ଆଲୋଚନା 2013 ମସିହାରେ ବନ୍ଦ ହୋଇଯାଇଥିଲା। ଆଉ ପ୍ରାୟ 9 ବର୍ଷର ବ୍ୟବଧାନ ପରେ ଜୁନ୍ 2022ରେ ଆଲୋଚନା ପୁଣି ଆରମ୍ଭ ହୋଇଥିଲା। ଶେଷରେ ଏହି ଚୁକ୍ତି ଏବେ 2026 ପ୍ରାରମ୍ଭରେ ଚୂଡ଼ାନ୍ତ ହେବାକୁ ଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।